ଆଡ଼ଭୋକେଟ୍ ସୁଦାମ ଚନ୍ଦ୍ର ଦାସ, ଉତ୍କଳ ସମ୍ମିଳନୀର ରାଉରକେଲା ଶାଖାର ସଭାପତି। ଆସନ୍ତାକାଲି ଏପ୍ରିଲ 1 ତାରିଖ ଦିନ ଓଡ଼ିଶାର ଜନ୍ମଦିନ। ଏହି ଜନ୍ମଦିନକୁ ଯେମିତି ଆପଣମାନେ ସମସ୍ତେ ମାଆର ଜନ୍ମଦିନ ଯେଭଳି ଭାବରେ ପାଳୁଛନ୍ତି, ସେଇଭଳି ଭାବରେ ଆପଣମାନେ ପାଳିବା ପାଇଁ ଉତ୍କଳ ସମ୍ମିଳନୀ ତରଫରୁ ମୁଁ ଅନୁରୋଧ କରୁଛି। ମା, ମାଟି, ଭାଷା ଏ ସବୁଯାକ ହେଉଛନ୍ତି ଜନନୀ। ତେଣୁ ଜନନୀର ଜନ୍ମଦିନରେ ସମସ୍ତେ ଆନନ୍ଦ ଉତ୍ସାହର ସହିତ ଏହି ଦିବସଟିକୁ ପାଳିବା ଏବଂ ସମସ୍ତଙ୍କୁ ମୋର ଅନୁରୋଧ ରହିବ ଯେ ସମସ୍ତେ ସନ୍ଧ୍ୟାରେ ଦୀପ ପ୍ରଜ୍ୱଳନ କରିବେ ଏବଂ ପ୍ରତ୍ୟୁଷରୁ 7ଟା ସମୟରୁ ଉଦିତନଗର ପ୍ୟାରେଡ଼ ପଡ଼ିଆଠାରୁ ଏକ ଶୋଭାଯାତ୍ରା ବାହାରିବ। ସହର ପରିକ୍ରମା କରି ଆମ୍ବେଦକର ଛକରୁ ଆରମ୍ଭ ହୋଇ ବିଶ୍ରା ଛକ ପର୍ଯ୍ୟନ୍ତ ଯିବ ଏବଂ ସମସ୍ତେ ସେଥିରେ ସାମିଲ ହେବେ। ଆବାଳ ବୃଦ୍ଧ ବନିତା ସେଥିରେ ସାମିଲ ହେବା ପାଇଁ ମୁଁ ଅନୁରୋଧ କରୁଛି। ଏବଂ ଏହି ଦିବସର ଯେଉଁ ମହତ୍ତ୍ୱ ଅଛି ଏବଂ ଯେଉଁ ମହାମନୀଷୀମାନେ ବହୁତ ତ୍ୟାଗ କରି ଆମକୁ ସ୍ୱତନ୍ତ୍ର ଉତ୍କଳ ପ୍ରଦେଶ ଦେଇଛନ୍ତି, ତାଙ୍କର ସ୍ମୃତିଚାରଣ କରିବା ସହିତ ଆମେ ସମସ୍ତେ ଏକ ମନ ଏକ ପ୍ରାଣ ହେଇ ଓଡ଼ିଶାର କିଭଳି ଭାବରେ ପ୍ରଗତି ହେବ, ଓଡ଼ିଶା କିଭଳି ଭାବରେ ଆଗେଇବ, ଓଡ଼ିଆ ଜାତି କିଭଳି ଭାବରେ ଆଗେଇବ, ଓଡ଼ିଆ ଭାଷା କିଭଳି ଭାବରେ ପରିପୃଷ୍ଟ ହେବ ଏବଂ ପ୍ରଚାର ପ୍ରସାର ହେବ, ସେହି ବିଷୟରେ ଆମେ ସମସ୍ତେ ଅଗ୍ରଣୀ ଭୂମିକା ଗ୍ରହଣ କରିବା। ମୁଁ ପୁଣି ଥରେ ଆପଣମାନଙ୍କୁ ଆଜିର ଦିବସର ଯେଉଁ ଉତ୍କଳ ଦିବସର ଅଭିନନ୍ଦନ ଜଣାଉଛି ଏବଂ ଆପଣମାନେ ସମସ୍ତେ ଏହି ମହାପର୍ବରେ ସାମିଲ ହେବା ପାଇଁ ଅନୁରୋଧ କରୁଛି।